ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି। ଆପଣ କେମିତି novelty wear, novelty garments, novelty wear and special garments କେମିତି ଆପଣ ଏକ୍ସପୋର୍ଟ କରିବେ, କ'ଣ ପାଇଁ ଏକ୍ସପୋର୍ଟ କରାଯାଏ, କେଉଁଠୁ ସୋର୍ସ କରିବେ, ତା ଉପରେ ଡିଟେଲ୍ସରେ କହିବି। ନୋଭେଲ୍ଟି ମାନେ ହେଲା ସମଥିଙ୍ଗ ସ୍ପେଶିଆଲ, ସମଥିଙ୍ଗ ଅନୟୁଜୁଆଲ୍। ଆଉ ଯେମିତିକା ଅନୟୁଜୁଆଲ୍, ସମଥିଙ୍ଗ ସ୍ପେଶାଲ ମାନେ ହେଲା ନୋଭେଲ୍ଟି ମାନେ ଇଏ ଅର୍ଡ଼ର ଦେଇକି ବନେଇ ପାରିବେ କିମ୍ବା ଯେମିତିକା କିଛି ୟୁନିକ୍ ଟାଇପ୍ର ଡ୍ରେସେସ୍, ୟୁନିକ୍ ଟାଇପ୍ର ଟାଇପ୍ସ ଅଫ୍ ଗାର୍ମେଣ୍ଟସ୍ ଆପଣ ଡିଜାଇନ୍ କରିକି, ଆପଣ କଷ୍ଟମାଇଜ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ amazon.in କିମ୍ବା amazon.comରେ ଯାଇକି ଲେଖିବେ ନୋଭେଲ୍ଟି କ୍ଲୋଦିଂ, ନୋଭେଲ୍ଟି ଟି ସାର୍ଟ, ତ ଆପଣଙ୍କୁ ଦେଖିପାରିବେ ବହୁତ ସାରା ଟି ସାର୍ଟ ଉପରେ ଅଲଗା ଅଲଗା ଟାଇପ୍ର ଡିଜାଇନ୍ ଥାଏ, ୟୁନିକ୍ ଡିଜାଇନ୍ ଥାଏ, କଷ୍ଟମାଇଜ୍ ଡିଜାଇନ୍ ଥାଏ। ସେ ଟି ସାର୍ଟସକୁ ଆପଣ ବାଇ କରିପାରିବେ। ତ ଏ ଟାଇପ୍ର ଡ୍ରେସେସ୍କୁ, ଏ ଟାଇପ୍ର ଗାର୍ମେଣ୍ଟସକୁ, ଏ ଟାଇପ୍ର ଟେକ୍ସଟାଇଲ୍ସକୁ କୁହାଯାଏ ନୋଭେଲ୍ଟି କ୍ଲୋଦିଂ। ଆଉ ସ୍ପେଶାଲ ୱେର୍, ସ୍ପେଶାଲ ୟୁଜ୍ ହେଲା କି ସ୍ପେଶାଲ ୟୁଜ୍ ହେଲା ମାନେ ଆପଣଙ୍କର ଯେମିତିକା ଆପଣ ଦେଖିଥିବେ, ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ carnival, Caribbean Islands Carnival, Carnivals in America, Carnivals in USA, Carnivals in Goa। ଯଦି ଆପଣ ସର୍ଚ୍ଚ କରିବେ, ଆପଣ ଦେଖିପାରିବେ America and Caribbean Islands, ଯେମିତିକା Jamaica and West Indies areas, ଏ ଦେଶରେ ଏବଂ ଇଭିନ୍ ଆମ ଇଣ୍ଡିଆରେ ଗୋଆରେ ଗୋଟେ ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ହୁଏ। ବର୍ଷରେ ଥରେ ଦୁଇଥର ହୁଏ ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍। ସେଥିରେ ଯେ ଲୋକାଲ୍ ଲୋକମାନେ ଅଲଗା ଅଲଗା ଲୋକାଲ୍ ୱେର୍, ଲୋକାଲ୍ ଡ୍ରେସେସ୍ ପିନ୍ଧିକି ଡାନ୍ସ କରିଥାନ୍ତି। ଯେମିତିକା ଆମର ଓଡ଼ିଶା ଆଣ୍ଡ ଅଦର ଷ୍ଟେଟ୍ରେ ଯେଉଁଠି ଟ୍ରାଇବାଲ୍ ଲୋକମାନେ ରୁହନ୍ତି, ଟ୍ରାଇବାଲ୍ସ ମାନେ ଅଲଗା ଅଲଗା ତାଙ୍କର ଡ୍ରେସେସ୍ ପିନ୍ଧିକି ସେମାନେ ଡାନ୍ସ କରନ୍ତି। ସେଭଳିଆ ଆମେରିକାରେ ରେଡ଼୍ ଇଣ୍ଡିଆନ୍ସ ଅଛନ୍ତି, ଲୋକାଲ୍ ଲୋକମାନେ ଅଛନ୍ତି। ତ ସେମାନେ ଅଲଗା ଅଲଗା ତାଙ୍କ ଟ୍ରାଡ଼ିସନାଲ୍ ଡ୍ରେସେସ୍ ପିନ୍ଧିକି ସେମାନେ ଡାନ୍ସ କରନ୍ତି କାର୍ନିଭାଲରେ। ସେଇଭଳିଆ ଆପଣଙ୍କର କ୍ୟାରିବିଆନ୍ ଆଇଲାଣ୍ଡସ୍ ଦେଶରେ, ୱେଷ୍ଟ ଇଣ୍ଡିଜ୍ ଇନ୍ ଏରିଆଜରେ ଲୋକମାନେ ଟ୍ରାଡ଼ିସନାଲ୍ ଡ୍ରେସେସ୍ ପିନ୍ଧିକି ଡାନ୍ସ କରନ୍ତି। ସେଭଳିଆ ଯେମିତି ଏକ୍ଜାମ୍ପଲ୍ ଆମ ଓଡ଼ିଶାର ଲୋକମାନେ, ଓଡ଼ିଶାର ବହୁତ ସାରେ ଆମ ଓଡ଼ିଆ ଲୋକମାନେ ଆମେରିକାରେ ଅଛନ୍ତି, ୟୁକେରେ ଅଛନ୍ତି, ଦୁବାଇରେ ଅଛନ୍ତି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ଅଛନ୍ତି। ତ ସବୁ ଦେଶରେ ଯେଉଁଠି ବେଶୀ ଓଡ଼ିଆ ଲୋକମାନେ ଅଛନ୍ତି, ଓଡ଼ିଶାର ଲୋକମାନେ ଅଛନ୍ତି, ସେଠି ଓଡ଼ିଆ ଆସୋସିଏସନ୍ ବନେଇଛନ୍ତି ସେମାନେ। ଓଡ଼ିଆ ଆସୋସିଏସନ୍ ଯେତେବେଳେ ହୁଏ, ଲାଇକ୍ 15 ଅଗଷ୍ଟ ଅଛି, ଜାନୁଆରୀ 26 ଅଛି, ଆଉ ଅଲଗା ଅଲଗା ଓଡ଼ିଆ ଦିବସରେ ସେମାନେ ଟ୍ରାଡ଼ିସନାଲ୍ ଓଡ଼ିଆ ଡ୍ରେସେସ୍ ପିନ୍ଧିକି ସେମାନେ ଫେଷ୍ଟିଭାଲରେ କିମ୍ବା ସେଥିରେ ଯୋଗ ଦେଇଥାନ୍ତି। ସେଭଳିଆ ଆମେରିକା ତାଙ୍କର ନିଜର ଫେଷ୍ଟିଭାଲ୍ ଅଛି, ନିଜର ଟ୍ରାଡ଼ିସନାଲ୍ ଓ ବହୁତ ସାରା ଫେଷ୍ଟିଭାଲ୍ସ ଅଛି। ବ୍ରିଟିଶ ମାନଙ୍କର ଅଲଗା ଅଲଗା ଅଛି, ଆରବ ମାନଙ୍କର ବି ଅଲଗା ଅଛି, ଆରବ ମାନେ ଆରବିକ୍ କଣ୍ଟ୍ରିଜରେ। ତ ଏଇସବୁ ଯେ ସେମାନେ ତାଙ୍କର ସ୍ପେଶିଆଲ୍ ଡେରେ ଅଲଗା ଅଲଗା ଡ୍ରେସେସ୍ ପିନ୍ଧନ୍ତି, ସେସବୁ ଡ୍ରେସେସ୍କୁ ଆପଣ ଚେକ୍ କରିକି, ଖୋଜିକି, ସୋର୍ସ କରିକି ଇଣ୍ଡିଆରୁ ତାକୁ ଡିଜାଇନ୍ କରିକି ଆପଣ ଏକ୍ସପୋର୍ଟ କରିବେ। ୟାକୁ କୁହାଯାଏ novelty clothing and special wear exports। ତ ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଥିରେ ଆପଣଙ୍କୁ ମୋଷ୍ଟଲି ଯେ ବଡ଼ ବଡ଼ ସୋରୁମ୍ ଥାଏ, କପଡ଼ାର ସୋରୁମ୍ ଥାଏ in America, UK and Middle East countries, Australia, ନ୍ୟୁଜିଲାଣ୍ଡରେ, ସେଥିରେ ଆପଣ କଣ୍ଟାକ୍ଟ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ଆମେରିକାକୁ ଯଦି ଆପଣ ଟାର୍ଗେଟ୍ କରିବେ, ଆମେରିକାର amazon.com and ebay.com ଦୁଇଟା ତାଙ୍କର ବଡ଼ ୱେବସାଇଟ୍ ଅଛି, ବଡ଼ ତାଙ୍କର ଇ କମର୍ସ ସାଇଟ୍ ଅଛି। ସେଥିରେ ଆପଣ ଅନଲାଇନ୍ ସେଲ୍ କରିପାରିବେ। ତ ଆପଣଙ୍କୁ ଆସନ୍ତୁ ଦେଖାଉଛି, ଲିଷ୍ଟ କରିକି ଦେଖାଉଛି, novelty wear, novelty clothing and special use clothing କେମିତି ହୁଏ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ଦେଖିଦିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖେଇଦେଲି କେଉଁ ଭଳିଆ ନୋଭେଲ୍ଟି ୱେର୍, ନୋଭେଲ୍ଟି କ୍ଲୋଦିଂ ହୁଏ, କେଉଁ ଭଳିଆ ସ୍ପେଶିଆଲ ୱେର୍ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ଏଇସବୁ ଡ୍ରେସେସ୍କୁ, ଏଇସବୁ କ୍ଲୋଦିଂସକୁ ଆପଣ ସୋର୍ସ କେଉଁଠୁ କରିବେ? ଆପଣ ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ସରୁ କପଡ଼ା ଉତ୍ପାଦନ ହୁଏ, କପଡ଼ା ଆପଣ ସୋର୍ସ କରିପାରିବେ। ଯେମିତିକି ଆପଣ ଗୁଜୁରାଟର ସୁରତ, ଗୁଜୁରାଟର ଅହମଦାବାଦ, ତାମିଲନାଡ଼ୁର ତିରୁପୁର, ୱେଷ୍ଟବେଙ୍ଗଲର ବହୁତ ସାରା ଏରିଆଜ, ପଞ୍ଜାବ, ନ୍ୟୁ ଦିଲ୍ଲୀ, ଉତ୍ତରପ୍ରଦେଶ ଆଣ୍ଡ ମହାରାଷ୍ଟ୍ରର ଭିୱଣ୍ଡି ଆଣ୍ଡ ଅନ୍ଧେରି ଏରିଆଜ। ତ ଏଇସବୁ ଏରିଆଜରେ କପଡ଼ା ୟାନି ଗାର୍ମେଣ୍ଟସର ବହୁତ ସାରା ଫ୍ୟାକ୍ଟ୍ରିଜ୍ ଅଛି। ଆପଣଙ୍କୁ ସ୍ପେଶିଆଲ ୱେର୍, ସ୍ପେଶିଆଲ କ୍ଲୋଦିଂ ପାଇଁ ଏଇସବୁ ଫ୍ୟାକ୍ଟ୍ରିରୁ ଅର୍ଡ଼ର ଦେଇକି ବନେଇବାକୁ ପଡ଼ିବ। ଆଉ ଆପଣଙ୍କର ତିରୁପୁରରେ ଆଣ୍ଡ ସୁରତ ଇନ୍ ଅହମଦାବାଦ, ସୁରତ ଇନ୍ ଗୁଜୁରାଟରେ ଆପଣ ତାକୁ ଷ୍ଟିଚ୍ କରିପାରିବେ, କିମ୍ବା ଓଡ଼ିଶା, ୱେଷ୍ଟବେଙ୍ଗଲରେ ଯଦି କୌଣସି ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଥାନ୍ତି, ତା ପାଖରେ ଆପଣ ଟ୍ରାଡ଼ିସନାଲ୍ ୱେର୍ ଷ୍ଟିଚ୍ କରିପାରିବେ, ସିଲେଇ କରିକି ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ସ୍ପେଶିଆଲ ଯଦି ଆପଣ ଗାର୍ମେଣ୍ଟସ୍ ଏକ୍ସପୋର୍ଟରେ ସ୍ପେଶାଲାଇଜ୍ ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ କମ୍ପାନୀକୁ ଆପଣ ବନେଇବେ novelty clothing and special wear export company ଆପଣଙ୍କୁ ବନେଇବାକୁ ପଡ଼ିବ। ସେଥିରେ ଆପଣ ଏକ୍ସକ୍ଲୁଜିଭଲି ଏଇସବୁ ଡ୍ରେସେସ୍କୁ ଆପଣ ଡିଜାଇନ୍ କରିକି ଆପଣ ଆପଣଙ୍କର ୱେବସାଇଟ୍ରେ ଲିଷ୍ଟ କରିବେ। ଲିଷ୍ଟ କଲା ପରେ ଆପଣଙ୍କୁ ଯେତିକି ଦେଖାଇଦେଲି ଇଣ୍ଡିଆର B2B trade portals and ୱାର୍ଲଡର B2B trade portals, 40ଟା website always ଆପଣଙ୍କୁ ଦେଖାଏ। ସେଇ ୱେବସାଇଟ୍ରେ ଆପଣଙ୍କୁ ଲିଷ୍ଟ କରିବାକୁ ପଡ଼ିବ କି ଆପଣଙ୍କ company novelty clothing and special wear exporting company ଅଛି, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି। ଆପଣ ଅନ୍ୟ କିଛି କରନ୍ତିନି, only the novelty wear, novelty clothing and special wear clothing ଆପଣ ଡିଜାଇନ୍ କରନ୍ତି, ମ୍ୟାନୁଫ୍ୟାକ୍ଚରିଂ କରିକି ଏକ୍ସପୋର୍ଟ କରନ୍ତି। ଏଥିରେ ଆପଣ ହାଇ ପ୍ରଫିଟ୍ ପାଇପାରିବେ। ଏଥିରେ ଆପଣ 50%, 100%, 200% profit ପାଇପାରିବେ, କାରଣ ଏଇସବୁ ଡ୍ରେସେସ୍, ଏଇସବୁ ୟୁନିଫର୍ମସ୍ ଆପଣ ଡିଜାଇନ୍ କରିବେ। ଡିଜାଇନ୍ କଲେ ବହୁତ ଖର୍ଚ୍ଚ ଲାଗିବ। ଆପଣ ଅଲଗା ଅଲଗା ଷ୍ଟେଟ୍ରୁ ତାକୁ ସୋର୍ସ କରିବେ, କପଡ଼ା ଆଣ୍ଡ ଅଲ୍ the materials, ତାକୁ ଆଣିକି ଡିଜାଇନ୍ କରିବେ, ତାକୁ ଷ୍ଟିଚ୍ କରିବେ, ସେଥିରେ ପଇସା ବେଶୀ ଲାଗିବ। ସେଇ ହିସାବରେ ଆପଣ 50%, 100%, 200% profit ରଖିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣ ବାୟର କିଏ ରହିବ? ଆପଣଙ୍କ ଟ୍ରେଡ଼ିଂ କମ୍ପାନୀ, ବହୁତ ସାରେ ଟ୍ରେଡ଼ିଂ ହୋଲସେଲିଂ କମ୍ପାନୀ ଅଛନ୍ତି ଅଲଗା ଅଲଗା ଦେଶରେ। ପ୍ଲସ୍ ଅଲ୍ the ଆପଣଙ୍କୁ କହିଦେଲି ଯେ ଆପଣଙ୍କର ୱାର୍ଲଡର 20 B2B trade portals like Alibaba.com and Euro pages.co.uk, ଯେତିକି ସବୁ ସାଇଟ୍ କହିଦେଲି, ୱାର୍ଲଡର top 20 B2B trade ପୋର୍ଟାଲ୍ସରେ ଆପଣ ଲିଷ୍ଟ କଲା ପରେ ଆପଣଙ୍କୁ ଧୀରେ ଧୀରେ ଅର୍ଡ଼ର ଆସିବ। ଠିକ୍ ଅଛି। ଆମର କମ୍ପାନୀର ଟ୍ରେଡ୍ ପୋର୍ଟାଲ ହେଲା www.trademyproducts.net। ଇଏ ହେଲା ଆମର ଟ୍ରେଡ୍ ପୋର୍ଟାଲ୍ସ। ଏଥିରେ ବି ଆପଣ ରେଜିଷ୍ଟର କରିକି ଆପଣଙ୍କ ପ୍ରଡ଼କ୍ଟକୁ ଲିଷ୍ଟ କରିପାରିବେ। ପ୍ଲସ୍ ଆମର international trade magazine, business magazine ହେଲା www.blogs.tradeMyproduct.net। ମୁଁ ଆପଣଙ୍କୁ ଦେଖାଉଛି, ଅନ୍ ସ୍କ୍ରିନ୍ ଦେଖାଉଛି। ତ ଏଇସବୁ ସାଇଟ୍ରେ ଆମ କମ୍ପାନୀର ସାଇଟ୍ ଅଛି। ଏଇସବୁ ସାଇଟ୍ରେ ଆପଣ ଯାଇକି ଲିଷ୍ଟ କରିପାରିବେ। ଅଲସୋ ଆମର ଯେ ଟ୍ରେଡ୍ ମ୍ୟାଗାଜିନ୍ ଆପଣ ଦେଖେଇଲି, blogs.tradeMyproduct.netରେ ଆପଣ ଆପଣଙ୍କର ପ୍ରଡ଼କ୍ଟ ବିଷୟରେ ଯଦି ଲେଖିବା ପାଇଁ ଚାହାନ୍ତି, ଆମର ରାଇଟର୍ସ ମାନେ, ଆମ ଇନ୍ ହାଉସ୍ ରାଇଟର୍ସ ମାନେ ଆପଣଙ୍କ କମ୍ପାନୀର ଟ୍ରାଡ଼ିସନାଲ୍ ୱେର୍, ନୋଭେଲ୍ଟି କ୍ଲୋଦିଂ ବିଷୟରେ ଲମ୍ବା ବ୍ଲଗ୍ସ ଆଣ୍ଡ ଆର୍ଟିକଲ୍ସ ଲେଖିକି ପବ୍ଲିଶ କରିବେ। ସେଥିରେ ୱାର୍ଲଡରେ ଅଲଗା ଅଲଗା ବାୟର୍ସ ଆଣ୍ଡ ଅଲଗା ଅଲଗା ଯେ ଇମ୍ପୋର୍ଟର୍ସ ଥାନ୍ତି, ସେମାନେ ପଢ଼ିଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଇଭଳିଆ ଅଲଗା ଅଲଗା ଦେଶରେ ବହୁତ ସାରେ ଟ୍ରେଡ୍ ମ୍ୟାଗାଜିନ୍ସ ଅଛି। ଟ୍ରେଡ୍ ମ୍ୟାଗାଜିନ୍ସରେ ଆପଣ ଆପଣଙ୍କର ଯେ ପ୍ରଡ଼କ୍ଟର ରିଭ୍ୟୁ ଦେବେ, ପ୍ରଡ଼କ୍ଟର ବ୍ଲଗ୍ସ, ଆର୍ଟିକଲ୍ସ ପବ୍ଲିଶ କଲା ପରେ ବି ଆପଣଙ୍କ କମ୍ପାନୀ ଲୋକମାନେ ଜାଣିବେ। ଆମେରିକା ଯଦି ଟାର୍ଗେଟ୍ କରିବେ, America, Canada, UK, all the European countries, ତାହେଲେ ମୁଁ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଭିଡ଼ିଓଜ୍ ବି ବନାଉଛି। ଆପଣ ଅଲଗା ଅଲଗା ଭିଡ଼ିଓଜ୍ ଦେଖିକି କେମିତି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ, ତାପରେ ଜାଣିପାରିବେ। ତାପରେ ଆସିଲା ୟୁନିଫର୍ମ। ୟୁନିଫର୍ମ ହେଲା, ଆପଣ ଦେଖିଥିବେ କନଷ୍ଟ୍ରକ୍ସନ୍ କମ୍ପାନିଜ୍, ଇଣ୍ଡିଆରେ ତ ଏତେ ଚାଲୁନି, but in the foreign countries construction companies ଯେଥିରେ ଲୋକ କାମ କରୁଛନ୍ତି, ସେମାନଙ୍କର ସ୍ପେଶାଲାଇଜ୍ ୟୁନିଫର୍ମ ଥାଏ। କନଷ୍ଟ୍ରକ୍ସନ୍ କମ୍ପାନୀ ଥାଏ। ତାପରେ ଆପଣଙ୍କର ସିପ୍ରେ ପାଣି, ଆମର ଗୋଟେ ପାଣି ଜାହାଜ ସିପ୍ରେ ଯେଉଁମାନେ କାମ କରନ୍ତି, ସେମାନଙ୍କର ସ୍ପେଶାଲ ବଏଲର ସୁଟ୍ ଥାଏ। ଆଉ କନଷ୍ଟ୍ରକ୍ସନରେ ଇଞ୍ଜିନିୟର ପାଖରୁ ନେଇକି ଲେବର ପର୍ଯ୍ୟନ୍ତ ତାଙ୍କର ସ୍ପେଶାଲ ଡ୍ରେସେସ୍ ଥାଏ, ବଏଲର ଟାଇପ୍କା ଡ୍ରେସେସ୍ ଥାଏ। ଇଞ୍ଜିନିୟରିଂ କମ୍ପାନୀରେ ତାଙ୍କର ସ୍ପେଶାଲ ଡ୍ରେସେସ୍ ଥାଏ। ଅଏଲ୍ ଆଣ୍ଡ ରିଗ୍ସ ଯେ ରିଗ୍ସ ଥାଏ ଅଏଲ୍ କମ୍ପାନୀରେ, ତାଙ୍କର ସ୍ପେଶାଲ ଡ୍ରେସେସ୍ ଥାଏ। ତ ଯଦି ଆପଣ ଓନ୍ଲି ୟୁନିଫର୍ମରେ ଆପଣ ଟାର୍ଗେଟ୍ କରିବେ, ୟୁନିଫର୍ମକୁ ଷ୍ଟିଚ୍ କରିକି ଅଲଗା ଅଲଗା, କାହିଁକି ନା ୟୁନିଫର୍ମର ଅଲଗା ଅଲଗା ମେଟେରିଆଲ୍ସ ଥାଏ। ତ ଅଲଗା ଅଲଗା ମେଟେରିଆଲ୍ସକୁ ଇଣ୍ଡିଆର ଅଲଗା ଅଲଗା ଜାଗାରୁ ସୋର୍ସ କରିକି ତାକୁ ଅଲଗା ଅଲଗା ମାପରେ, ଅଲଗା ଅଲଗା ସାଇଜ୍ରେ ତାକୁ ଷ୍ଟିଚ୍ କରିବେ। ଷ୍ଟିଚ୍ କଲା ପରେ ଆପଣ oil and gas companies, construction engineering companies, ଆଉ ଆପଣ ହୋଟେଲ୍ସ ଆଣ୍ଡ କ୍ୟାଟରିଂ ରେଷ୍ଟୁରାଣ୍ଟସକୁ ଟାର୍ଗେଟ୍ କରିପାରିବେ। ଟାର୍ଗେଟ୍ କଲା ପରେ ଆପଣ ହୋଟେଲ ରେଷ୍ଟୁରାଣ୍ଟର ଯେତିକି ଷ୍ଟାଫ୍ଙ୍କର ୟୁନିଫର୍ମ ଆପଣ ଡ୍ରେସ୍ ବନେଇକି ଏକ୍ସପୋର୍ଟ କରିପାରିବେ। Construction engineering company, oil and gas କମ୍ପାନିଜ୍କୁ ତାଙ୍କର ବି ଡ୍ରେସେସ୍ ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଇଏ ବି ଆପଣ କରିପାରିବେ। ଇଏ ହେଲା novelty clothing and special wear clothing. ତ ଯଦି ଆପଣ ଏସବୁ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ କମ୍ପାନୀ ବନେଇବାକୁ ପଡ଼ିବ। କମ୍ପାନୀ ବନେଇବେ specialize for novelty clothing, special wear clothing. ଆପଣ ଅନ୍ୟ କିଛି କରିବେନି, ଏଇସବୁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ। ଅଲସୋ ଆଫ୍ରିକାନ୍ କଣ୍ଟ୍ରିରେ, ଆଫ୍ରିକା ଯଦି ଆପଣ ୟୁଟ୍ୟୁବରେ ଯିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ ଆଫ୍ରିକାନ୍ ଡ୍ରେସେସ୍, ଆଫ୍ରିକା ଲୋକମାନେ କେମିତି ଡ୍ରେସେସ୍ ପିନ୍ଧନ୍ତି, ତ ସେଇଭଳିଆ ଡ୍ରେସେସ୍କୁ ଆପଣ ଇଣ୍ଡିଆରୁ ଅଲଗା ଅଲଗା ରାଜ୍ୟରୁ, ସୁରତରୁ, ମେନଲି ସୁରତରୁ ସୋର୍ସ କରିକି ଆପଣ ତାକୁ ଆଫ୍ରିକାକୁ ବି ବନେଇକି ଏକ୍ସପୋର୍ଟ କରିପାରିବେ। ଆଫ୍ରିକା ଅଲଗା ଅଲଗା ଦେଶରେ, ଯେମିତି African island countries, Caribbean islands, Maldives, ଏ ବହୁତ ସାରା ଆଇଲ୍ୟାଣ୍ଡସ୍, ଦ୍ୱୀପମାନେ ଅଛନ୍ତି ଅଷ୍ଟ୍ରେଲିଆ, ଫିଜି ଏରିଆରେ। ରିସେଣ୍ଟଲି ଆମ ପ୍ରଧାନମନ୍ତ୍ରୀ ଭିଜିଟ୍ କରିକି ଆସିଲେ Papua New Guinea and ଆପଣଙ୍କର ଫିଜି ଆଉ ଆମର ମାଲଦୀପ୍ସ ଆଣ୍ଡ ଆପଣଙ୍କର କ୍ୟାରିବିଆନ୍ ଆଇଲ୍ୟାଣ୍ଡସରେ ବହୁତ ସାରା ଆଇଲ୍ୟାଣ୍ଡ କଣ୍ଟ୍ରି ଅଛନ୍ତି, ଯେମିତିକି ଆମର କ୍ୟୁବା ଅଛି, ଜାମାଇକା ଅଛି ଆଉ ଗ୍ରାନାଡ଼ା ଅଛି, ବହୁତ ସାରା କଣ୍ଟ୍ରି ଅଛନ୍ତି। ତ ଆଇଲ୍ୟାଣ୍ଡ କଣ୍ଟ୍ରିଜ୍ରେ, ଦ୍ୱୀପ ଦେଶରେ ଅଲଗା ଅଲଗା ଡ୍ରେସେସ୍ ଥାଏ ଆଣ୍ଡ ଆପଣଙ୍କର ଆଫ୍ରିକାନ୍ କଣ୍ଟ୍ରିରେ ଅଲଗା ଅଲଗା ଡ୍ରେସେସ୍ ଥାଏ। ତାଙ୍କର ଟ୍ରାଡ଼ିସନ୍, ତାଙ୍କର କ୍ଲାଇମେଟ୍, ତାଙ୍କର ଯେ ସୋସିଆଲ ପାରିପାର୍ଶ୍ୱିକ ଜିନିଷକୁ ସବୁ ଦେଖିକି ସେମାନେ ଡ୍ରେସେସ୍ ବନେଇଥାନ୍ତି। ତ ସେଇଟାକୁ ଆପଣ ସୋର୍ସ କରିକି, ଡିଜାଇନ୍ କରିକି, ଷ୍ଟିଚ୍ କରିକି ଏକ୍ସପୋର୍ଟ କରିପାରିବେ। ତ ଏଇସବୁ ଡିଟେଲ୍ସରେ କହିଦେଲି। ତ ଆପଣଙ୍କୁ ସ୍ପେଶିଆଲି ଗୋଟେ କମ୍ପାନୀ ବନେଇବାକୁ ପଡ଼ିବ। ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନାନ୍ତୁ କିମ୍ବା ଆପଣ MSME certificate ନେଇକି ବନାନ୍ତୁ କିମ୍ବା ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ବନାନ୍ତୁ। ତାପରେ ଆପଣଙ୍କର IC code ନେବେ। IC code ନେଲା ପରେ କମ୍ପାନୀ GST apply କରିବେ। ଦେନ୍ ଆପଣ ଆପ୍ଲାଏ କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ତାପରେ ଆପଣଙ୍କ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍କୁ ଭଲ ଇଣ୍ଟରନ୍ୟାସନାଲ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଲେଭେଲରେ ବନାନ୍ତୁ। ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ, ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ ଆଉ ସେଥିରେ ଅନଲିମିଟେଡ଼ ଫଟୋଜ୍ ଅଫ୍ your ପ୍ରଡ଼କ୍ଟକୁ ଆପଣ ଲିଷ୍ଟ କରନ୍ତୁ। ଲିଷ୍ଟ କଲା ପରେ ୱାର୍ଲଡର ଟପ୍ 20, ଇଣ୍ଡିଆର top 20 B2B trade portal list କରନ୍ତୁ। Amazon.com ଆମେରିକାରେ and eBay.com in America, ଦୁଇଟା ସାଇଟ୍ରେ ଲିଷ୍ଟ କରନ୍ତୁ। ଲିଷ୍ଟ କଲା ପରେ ଆପଣ ଇଣ୍ଡିଆରୁ ଡାଇରେକ୍ଟ ଆମେରିକାକୁ ଏକ୍ସପୋର୍ଟ କରିକି ସେଲ୍ କରିପାରିବେ। Amazon.com, eBay.comରେ କେମିତି ରେଜିଷ୍ଟ୍ରେସନ୍ କରିକି ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିବି। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ଆଗକୁ ଆଉ ବହୁତ ସାରେ ଏକ୍ସପୋର୍ଟ ଇମ୍ପୋର୍ଟ ରିଲେଟେଡ଼ ବହୁତ ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। ମୋ ଭିଡ଼ିଓଜ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।